ରାଜନୀତିରେ ସବୁଠୁ ବଡ଼ ଚର୍ଚ୍ଚିତ ମୁହଁ, ବିଜେଡିର ତୁଙ୍ଗ ନେତା ଭାବେ ପରିଚିତ ଥିଲେ ଦାମୋଦର ରାଉତ। 2019 ନିର୍ବାଚନ ସମୟରେ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେବା ପରେ ସାଧାରଣ ନିର୍ବାଚନ ଏରସମା ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଥିଲା। ନିର୍ବାଚନ ହାରିବା ପରେ ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିବା ଚର୍ଚ୍ଚା ହେଉଛି। ଏକଥାକୁ ନିଜେ ଦାମ ମଧ୍ୟ ସ୍ୱୀକାର କରିଛନ୍ତି। ଏହାପରେ ଭାଜପାର କୌଣସି କାର୍ଯ୍ୟକ୍ରମରେ ଦାମକୁ ଦେଖିବାକୁ ମିଳୁନାହିଁ। ଏନେଇ ଦାମ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଦାମ ରାଜନୀତିରେ ରହିବେ ନାହିଁ ବୋଲି କହିଛନ୍ତି। ବିଜେଡିରୁ ବିଦାୟ ନେବା ପରେ ବିଜେପିର ଅଣଦେଖା ଦାମକୁ ରାଜନୀତିରୁ ସନ୍ନ୍ୟାସୀ ହେବା ପାଇଁ ବାଧ୍ୟ କରିବନି ତ? ଏହାଛଡ଼ା ବିଜେପୁର ଉପନିର୍ବାଚନରେ ମଧ୍ୟ ଷ୍ଟାର କ୍ୟାମ୍ପେନିଂ ବାଦ ପଡ଼ିଛନ୍ତି ଦାମ। ଏହାକୁ ନେଇ ଦାମ ଉତ୍ତର ରଖିଛନ୍ତି ଯେ ଏଭଳି ଅବସ୍ଥାରେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ତେବେ ଦେଖିବାକୁ ବାକି ରହିଲା ଦାମୋଦର କେବେ ରାଜନୀତିରୁ ସନ୍ନ୍ୟାସୀ ହେବେ। Bureau report, Konark TV.